ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କେଉଁଝର ଧରଣୀଧର ବିଶ୍ୱବିଦ୍ୟାଳୟରେ ମଧ୍ୟ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେଇପାରିଲେ ନାହିଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କର ସମ୍ବଲପୁର ଏରିଆରେ ଥିବା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ମଧ୍ୟ କୁଳପତି ନାହାନ୍ତି। ତାହେଲେ ଆଉ କେଉଁ ଜାଗାରେ ଆପଣ ବିକାଶର ଚିହ୍ନକୁ ଓଡ଼ିଶାରେ ଯୁବଗୋଷ୍ଠୀଙ୍କ ପାଖରେ ଉଦାହରଣ ସ୍ୱରୂପ ରଖିବେ? ବର୍ତ୍ତମାନ ସୁଦ୍ଧା 17ଟି ବିଶ୍ୱବିଦ୍ୟାଳୟ ଠାରୁ 14ଟି ବିଶ୍ୱବିଦ୍ୟାଳୟରେ କୁଳପତି ନାହାନ୍ତି। ଆପଣ ମୋହରା ବନେଇଛନ୍ତି ମାନ୍ୟବର ରାଜ୍ୟପାଳଙ୍କୁ। ଆମେ ବାରମ୍ବାର କୁଳାଧିପତିଙ୍କ ପାଖକୁ ଯାଉଛୁ, ପଚାରୁଛୁ। ସେଦିନ ମଧ୍ୟ ଯେତେବେଳେ ଯାଇଥିଲୁ, ଚିନୁ ଭାଇ ପଚାରିଲେ, ଆମେ ସେଇଠି ଠିଆ ହେଇଥାଉ। ରାଜ୍ୟପାଳ ମହୋଦୟ କହିଲେ ଅତି ଶୀଘ୍ର ହେବ। ସିଏ ବି କ'ଣ କରିବେ ଆଜ୍ଞା? ସିଏ ଜଣେ ଉଚ୍ଚଶିକ୍ଷିତ ଲୋକ, ବଟ୍ ସିଏ ଆପଣଙ୍କର ଏଇ ଯେଉଁ ଗୌରିକୀକରଣ ରାଜନୀତି ଭିତରେ ଫସି ଯାଇଛନ୍ତି। ଆପଣଙ୍କ ଭିତରେ ଭାଗ ଛିଡ଼ି ପାରୁନି। ମୋହନ ବାବୁ କେତେଟା ବିଶ୍ୱବିଦ୍ୟାଳୟ ନେବେ, ଧର୍ମେନ୍ଦ୍ର ବାବୁ କେତେଟା ବିଶ୍ୱବିଦ୍ୟାଳୟ ନେବେ, କାହାର ଲୋକ କୋଉଠି କୁଳପତି ରହିବେ? ଆପଣଙ୍କର ଏଇ ଗୌରିକକରଣ ମନୋଭାବ ଯୋଗୁଁ ଅଙ୍କ ଛିଡ଼ି ପାରୁନି ବୋଲି ଯେମିତି ଆପଣଙ୍କର ବର୍ତ୍ତମାନ ସୁଦ୍ଧା କର୍ପୋରେସନ ମାନ ଡିକ୍ଲାର ହେଇପାରୁନି, ସେମିତି ବିଶ୍ୱବିଦ୍ୟାଳୟକୁ ଆପଣ କର୍ପୋରେସନ କରିସାରିଲେଣି, ତାକୁ ମଧ୍ୟ ଡିକ୍ଲାର କରିପାରୁନାହାନ୍ତି।